ସାମ୍ବାଦିକ ଏବଂ ସାଧାରଣ ଲୋକଙ୍କ ପାଇଁ ଏପ୍ରିଲ 18 ତାରିଖରୁ ଖୋଲିବ ଲୋକସେବା ଭବନ, ଅନୁମତି ଦେଲେ ରାଜ୍ୟ ସରକାର। ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା। ଆସନ୍ତା 16 ତାରିଖରେ ଭୁବନେଶ୍ୱର ଆସିବେ ରାଜ୍ୟପାଳ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ରାଜ୍ୟ ସରକାରଙ୍କ ହାତରୁ ଖସିବାକୁ ଯାଉଛି, କହିଲେ ଧର୍ମେନ୍ଦ୍ର ପ୍ରଧାନ। 40 ଡିଗ୍ରୀ ଉପରେ ରାଜ୍ୟର 11 ସହର। ବଲାଙ୍ଗୀର ଓ ସୋନପୁରରେ ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ରେକର୍ଡ। ବିଶ୍ୱ ଧନୀ ତାଲିକାରେ ପୁଣି ଉପରକୁ ଉଠିଲେ ଗୌତମ ଆଦାନୀ, ବହୁ ପଛରେ ରହିଗଲେ ମୁକେଶ ଅମ୍ବାନୀ। ଭାରତୀୟ ବାୟୁସେନା ମୁଖ୍ୟଙ୍କ ଚେତାବନୀ, କହିଲେ ଭବିଷ୍ୟତରେ ହେବ ହାଇବ୍ରିଡ୍ ଯୁଦ୍ଧ, କମ୍ପ୍ୟୁଟର ଭାଇରସ ଦ୍ୱାରା ହେବ ଲଢ଼େଇ। ଦେଶରେ ଚିନ୍ତା ବଢ଼ାଇଲାଣି କରୋନାର ଏକ୍ସି ଭାରିଆଣ୍ଟ, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଜରୁରୀ ବୈଠକ ଜାରି। କୋରାପୁଟରେ ପାନୀୟ ଜଳ ଯୋଗାଣ ଦାବିରେ ତାତିଲେ ମହିଳା, ହାଣ୍ଡି ଓ ମାଠିଆ ଧରି କଲେ ରାଜପଥ ଅବରୋଧ। ଦେଶରେ ତୈଳ ଦର ବୃଦ୍ଧି ହେତୁ 12% ଭଡ଼ା ବଢ଼ାଇଲେ ଓଲା ଓ ଉବର। ନିଜକୁ ଦେବାଳିଆ ଘୋଷଣା କଲା ଶ୍ରୀଲଙ୍କା, ଶୁଝି ପାରିବ ନାହିଁ 51 ଆରବ ଡଲାରର ଋଣଭାର। ବିପଦରେ ପାରାଦୀପ ବନ୍ଦର, ବର୍ଷକୁ 1 ମିଲିମିଟର ବଢ଼ୁଛି ସମୁଦ୍ର ଉଚ୍ଚତା, 3 ଫୁଟ ପର୍ଯ୍ୟନ୍ତ ଉଠିଯିବ ପାଣି। ରାଜ୍ୟର ତିନି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ଆଶଙ୍କା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ତିନୋଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ଆଶଙ୍କା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର।